ପରଦାକୁ ଫେରୁଛନ୍ତି ଭାଇଜାନ। ଆସୁଛି ଓଲିଉଡ ବାଦଶାହଙ୍କ ସିନେମା। ଓଡ଼ିଆ ସହ ଆସୁଛି ହିନ୍ଦୀ ସିନେମା। ଓଲିଉଡକୁ ଫେରିବେ ଅନୁଭବ ମହାନ୍ତି। ଦିନେ ଯାହାଙ୍କ ସିନେମା ସୁପର ଡୁପର ହିଟ୍ ହେଉଥିଲା, ସେଇ ଅନୁଭବ ଫେରୁଛନ୍ତି। ଆଜ୍ଞା ହଁ, ରାଜନୀତି ପାଇଁ ସିନେମା ଛାଡ଼ି ଦେଇଥିବା ଅନୁଭବ ପୁଣି କମ୍ବ୍ୟାକ୍ କରୁଛନ୍ତି ବଡ଼ ପରଦାକୁ। ରାବଣ ସିନେମାର ଟିଜର ସୁଟ୍ ଓ ଭଏସ୍ ଡବ୍ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଏନେଇ ନିଜେ ଅନୁଭବ ଖୁସି ଖବର ଦେବାକୁ ଯାଉଥିବା ଜଣାପଡ଼ିଛି। 2019ରେ କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ତେବେ ରାଜ୍ୟସଭାକୁ ଯିବା ଦିନରୁ ପାଖାପାଖି 7-8 ବର୍ଷ ହେଲା ଆଉ ସିନେମା କରିନାହାନ୍ତି ଓଲିଉଡର ମଉଡ଼ମଣି। ଏବେ ଓଡ଼ିଆ ସିନେମା ଏକ ଦୁସ୍ଥିତି ଦେଇ ଗତି କରୁଥିବା ବେଳେ ଅନୁଭବଙ୍କ ଅନୁପସ୍ଥିତି ବାରି ହୋଇପଡ଼ୁଥିଲା। ତେବେ ଏହାରି ଭିତରେ ରାବଣ ନାମରେ ଏକ ସିନେମା ସାଇନ୍ କରିଛନ୍ତି ଅନୁଭବ, ଯେଉଁଥିରେ ଓଲିଉଡ, ବଲିଉଡ ଓ ସାଉଥ୍ ଇଣ୍ଡଷ୍ଟ୍ରିର ବରିଷ୍ଠ ଭେଟେରାନ ଅଭିନେତାମାନେ ନଜର ଆସିପାରନ୍ତି। ତେବେ ଅନୁଭବ ପରଦାକୁ ଫେରୁଥିବା ଖବର ପାଇ ଦର୍ଶକ ଓ ଫ୍ୟାନ୍ମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ରାଜନୀତି ସହ ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇଯାଇଥିବା ଅନୁଭବଙ୍କ ସିନେମା କ୍ୟାରିୟରକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। ଫ୍ୟାନ୍ମାନେ ବି ପ୍ରଶ୍ନ କରିଛନ୍ତି, କାହିଁକି ଅନୁଭବ ସିନେମା କରୁନାହାନ୍ତି ବୋଲି ବି ପ୍ରଶ୍ନ ଉଠିଛି। ଏମିତିକି ସିନେମା ସହିତ ଜଡ଼ିତ ଅନେକ ଲୋକ ଅନୁଭବଙ୍କ ଅନୁପସ୍ଥିତିକୁ ସହ୍ୟ କରିପାରୁନଥିଲେ। ତେବେ ଶେଷରେ ଅନୁଭବ ସିନେମା କରିବାକୁ ରାଜି ହେବା ସହ ଏକାଥରକେ ଦୁଇ ଦୁଇଟି ସିନେମା ଫ୍ୟାନ୍ମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ରାବଣ ସହିତ ଅନ୍ୟ ଏକ ହିନ୍ଦୀ ସିନେମା ଆସୁଛି। ଦଶହରାରୁ ଏନେଇ ଘୋଷଣା ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଅନୁଭବଙ୍କ କମ୍ବ୍ୟାକ୍ ଓଡ଼ିଆ ସିନେମା ଶିଳ୍ପକୁ ବରଦାନ ସାବ୍ୟସ୍ତ ହେବ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିଛି। Bureau report, Swadhika news.